ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମିଠା ଅଁଳା ଆଚାରର ରେସିପି ସେୟାର କରିବି। ଅଁଳା ଆଚାର ପାଇଁ ଆମେ ଫ୍ରେଶ୍ ଅଁଳା ନେବା, ଏହିପରି ପାଚିଲା ଅଁଳାର ବ୍ୟବହାର କରିବେ। ଦେଖନ୍ତୁ, ଅଁଳା କିପରି ଅଳ୍ପ ନାଲି ହୋଇଛି। ଏବେ ଏହାକୁ ଆମେ ରାତି ସାରା ପାଣିରେ ଭିଜେଇକି ରଖିବା। ତା ନେକ୍ସଟ ଦିନ ସକାଳୁ ତାକୁ ପାଣିରେ ଛାଣି ଭଲ ଭାବରେ ସଫା କପଡ଼ାରେ ପୋଛି ନେବା। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହିପରି ତାକୁ ହୋଲ୍ କରିନେବା। ହୋଲ୍ କରିଲା ସମୟରେ ଆପଣମାନେ ଧ୍ୟାନ ଦେବେ, ନହେଲେ ଆପଣମାନଙ୍କ ହାତରେ ମଧ୍ୟ ବାଜି ଯାଇପାରେ। ଏହିପରି ହୋଲ୍ କରିବା ଦ୍ୱାରା ଶିରା ଆମର ଭିତରକୁ ପଶିଥାଏ। ଦେଖନ୍ତୁ, ମୁଁ କିପରି ଗୋଟେ ଅଁଳାରେ ହୋଲ୍ କରି ନେଇଛି। ଏହିପରି ଭାବରେ ଆମେ ସବୁ ଅଁଳାରେ ହୋଲ୍ କରିନେବା। ତାପରେ ଆମେ ପାଣି ଗରମ କରିନେବା। ପାଣି ଆମର ଗରମ ହୋଇଗଲା ପରେ ଆମେ ଏଥିରେ ହୋଲ୍ କରିକି ରଖିଥିବା ସବୁ ଅଁଳାକୁ ପକାଇବା। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। 2 ମିନିଟ୍ ହେଇଗଲାଣି। ଏବେ ଏହାକୁ ଆମେ ଅଫ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହି ପାଣିରେ ଛାଡ଼ିଦେବା। 5 ମିନିଟ୍ ପରେ ଏହାକୁ ଆମେ ଛାଣି ନେବା। ଏହି ପାଣିକୁ ଆପଣମାନେ ନ ଫୋପାଡ଼ି ଥଣ୍ଡା ହେଲା ପରେ ଆପଣମାନଙ୍କ ହେୟାର ୱାଶ୍ କରିପାରିବେ। ତାପରେ ଆମେ ଗୋଟେ ଜାଗାରେ ଅଳ୍ପ ପାଣି ଦେଇ ଏଥିରେ ଆମେ ଚିନି ପକାଇବା। ଆପଣମାନେ ଯେତିକି ଅଁଳା ନେବେ, ତା'ର ଡବଲ୍ କ୍ୱାଣ୍ଟିଟିର ଏଠାରେ ଚିନି କିମ୍ବା ଗୁଡ଼ର ବ୍ୟବହାର କରିବେ। ଚିନି ଟିକିଏ ମେଲ୍ଟ ହୋଇଗଲା ପରେ ଆମେ ଏଥିରେ ବଏଲ୍ କରିକି ରଖିଥିବା ଅଁଳାକୁ ପକାଇବା। ଆପଣମାନେ ଏଥିରେ ଫ୍ଲେଭର୍ ପାଇଁ ଛୋଟ ଗୁଜୁରାତିକୁ ଛେଞ୍ଚିକି ଦେଇପାରିବେ। ଏବେ ଏହି ଚିନି ପାଣିରେ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଗୋଲାଉଥିବେ, ନହେଲେ ଏହା ତଳେ ଲାଗି ପୋଡ଼ିଯାଇପାରେ। କିଛି ସମୟ ଗଲା ପରେ ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହୋଇଗଲାଣି। ଏହାକୁ ଆମେ ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ଏହି ଚିନି ଶିରାରେ ସିଝେଇବା। ଦେଖନ୍ତୁ, ଏବେ ଚିନି ଶିରା ଆମର ପୁରା ଭଲ ଭାବରେ ଶୁଖିଯାଇଛି। ଏହି ସମୟରେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଓ ଗୋଟେ ଚାମଚ କଲା ଲୁଣ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆଉ କୌଣସି ବି ମସଲାର ବ୍ୟବହାର ଆପଣମାନେ କରିବେନି। ମାର୍କେଟରେ ଯେପରି ଅଁଳା ମୁରବ୍ବା ମିଳିଥାଏ, ସେହି ପ୍ରକାରର ମୁଁ କରିଛି, କିନ୍ତୁ ଏଠାରେ ମୁଁ ଏହାକୁ ଶୁଖିଲା ରଖିଛି। ମୁରବ୍ବାରେ ଯେପରି ଶିରା ଆମର ଟିକେ ପାଣିଆ ରହିଥାଏ, ଯଦି ଆମେ ସେହିପରି ପାଣିଆ ରଖୁ, ତାହେଲେ ଆମେ ଅଁଳାକୁ ଖାଇ ଶିରାକୁ ଫୋପାଡ଼ି ଦେଇଥାଉ। ସେଥିପାଇଁ ଆପଣମାନେ ଏହାକୁ ଏପରି ଶୁଖିଲା ରଖିବେ, ପୁରା ବି ଶୁଖିଲା କରିବେନି, ଅଳ୍ପ ଟିକେ ଚିନି ଆମର ପାଣିଆ ରହିଛି। ଏବେ ଏହାକୁ ଆମେ ଏୟାର କଣ୍ଟେନରରେ ରଖିକି ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବା। ଅଁଳା ଆମର ହେୟାର ଓ ସ୍କିନ୍ ପାଇଁ ବହୁତ ଲାଭଦାୟକ। ସେଥିପାଇଁ ଆପଣମାନେ ଏହିପରି ବିନା ମସଲାରେ ଅଁଳାକୁ ଏମିତି କରିକି ଖାଆନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।